ନିଶ୍ଚୟ ଏଇଟା ଗୋଟେ ଦୁଃଖର ଘଟଣା, ନିଶ୍ଚୟ ଓଡ଼ିଶା ପାଇଁ ଏବଂ ସାରା ଭାରତବର୍ଷ ପାଇଁ ଗୋଟେ ଦୁଃଖର ଘଟଣା। କାରଣ ଅଭିଜିତ ଦାଦାଙ୍କର ଯାହା କଳା, ଯାହା କଳାର ସଂସ୍କୃତି ସେ ଓଡ଼ିଶାକୁ ଦେଖେଇଥିଲେ, ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥିଲେ, ଏହା ବିରଳ। ତାଙ୍କ ଭଳି ଆଉ ଏମିତି ସଙ୍ଗୀତକାର, ତାଙ୍କ ଭଳି ଏମିତି ଓଡ଼ିଶା ସଂସ୍କୃତିକୁ ଉଚ୍ଚ ନେଇଥିବା ଏମିତି ମହାନ ବ୍ୟକ୍ତି ଓଡ଼ିଶାରେ ଆଉ ଜଣେ ବାହାରିବା ବହୁତ କଷ୍ଟ। ଏହା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଦିନ ଆଜି। ନିଶ୍ଚୟ ଆଗରୁ ବି ତାଙ୍କ ଦେହ ଖରାପ ଥିଲା, ସେ ଟ୍ରିଟମେଣ୍ଟରେ ଥିଲେ, ବହୁତ ଦିନ ସେ ଏମ୍ସରେ ରହିକି ନିଶ୍ଚୟ ଏମିତି ଅବସ୍ଥାରେ ଥିଲେ। ଆମେ ସମସ୍ତଙ୍କ ପାଇଁ ଗଭୀର ଦୁଃଖ ଜ୍ଞାପନ କରୁଛୁ ଏବଂ ତାଙ୍କର ଆଗକୁ ଜୀବନ କେମିତି ଆଗକୁ ତାଙ୍କର ସ୍ୱର୍ଗରେ ଠିକ୍ଠାକ୍ରେ ରହୁ, କେମିତି ତାଙ୍କର ସମସ୍ତ ଆତ୍ମା ଠିକ୍ଠାକ୍ ରହୁ, ସବୁ ସଦ୍ଗତି ହେଉ, ସବୁ ଭଗବାନ ପାଖରେ ନିଶ୍ଚୟ ସମସ୍ତ ପ୍ରାର୍ଥନା ରହିବ। ଏବଂ ନିଶ୍ଚୟ ତାଙ୍କ ସ୍ମୃତିରେ ଆମର ଯାହା ଯାହା ଓଡ଼ିଶା ପାଇଁ ସେ କରିଯାଇଛନ୍ତି ସଂସ୍କୃତି, ଆମେ କେମିତି ଆଗକୁ ତାଙ୍କ ସ୍ମୃତିକି ବଢ଼େଇ ନେବୁ, ଆମ ସମସ୍ତଙ୍କ ନିଶ୍ଚୟ ପ୍ରୟାସ ରହିବ।
ଦେଖନ୍ତୁ, ତା ସାଙ୍ଗେ ମୁଁ ବହୁତ ମୁହୂର୍ତ୍ତ ଅଛି। ଦେଖନ୍ତୁ, ସେ ମୋର ଫିଲ୍ମ କରିନି, ବଟ୍ ମୋର ସାନବେଳେ ଥିଲା, ଆମେ ଏତେ ଘନିଷ୍ଠ ଥିଲୁ। ସେ ମୋର ଗୋଟେ ପିକ୍ଚର କରିଥିଲା ଦଣ୍ଡା ବାଳୁଙ୍ଗା। ମୁଁ ଯେତେବେଳେ ଦଣ୍ଡା ପାର୍ଟ 2 ଆରମ୍ଭ କରିଥିଲି, ସେ ମୋ ମ୍ୟୁଜିକ୍ ଥିଲା, ବଟ୍ ଗୀତ ରେକର୍ଡ଼ିଂ ସରିଥିଲା, ବଟ୍ କୌଣସି କାରଣବଶତଃ କିଛି ହେଇପାରିନଥିଲା। ବଟ୍ ଗତ ମୁଁ ଗୋଟେ ଲାଷ୍ଟ ତାର କହୁଛି, ଯେତେବେଳେ ମୋର ଗୋଟେ ଆମର ଗୋଟେ ଜଣ ବାହାଘର ଥିଲା, କୁକି ସ୍ୱାଇଁ ବାହାଘର, ମୁଁ ଯାଇଥିଲି ଫ୍ୟାମିଲି ସହିତ। ସେଠି ସେ ଫ୍ୟାମିଲି ଆସିଥିଲା। ସେଠି ସେ ଥଟ୍ଟା ଥଟ୍ଟା କହିଲା, "ଟୁଟୁ, ମୁଁ ତୁମେ କଥା ହେବିନି।" ମୁଁ କାହିଁକି? କହିଲା, "ମୋତେ କାହିଁ ନେଲନି ମ୍ୟୁଜିକ୍? ମୁଁ ତ ନେକ୍ସଟ ନେବି, ବ୍ୟସ୍ତ ନା।" ବଟ୍ ତୁମ ମୁଁ କହିଲି, ବ୍ୟସ୍ତ ନା ତ, ନେକ୍ସଟ ନେବି। ବଟ୍ ମୋର ଦୁଃଖ ରହିଗଲା, ତାର ଶେଷ ଆଶା ଇଷ୍ଟ ପୂରଣ କରିପାରିଲିନି।
ଯେ କ'ଣ ଏମିତି ମୁହୂର୍ତ୍ତ ରହିଛି ଯୋଉଟା ଆପଣଙ୍କର ମନେ ରହିବ, ଯୋଉ ନିଶା ସେବନ କରିକି?
କରେକ୍ଟ, ମୁଁ ସେଇଟା କହିବାକୁ ଚାହୁଁଛି। ଦେଖନ୍ତୁ, ଏତିକି କହିବି, ମୁଁ ସିନିୟର ପ୍ରଡ୍ୟୁସର ହିସାବରେ ଏତିକି କହିବି କି ବର୍ତ୍ତମାନ ଆମ ଯୁବପିଢ଼ି ନିଶା ଆଡ଼କୁ ପଡ଼ୁଛନ୍ତି, ଯେଉଁଟାକି ଇଣ୍ଡଷ୍ଟ୍ରିରେ ଖରାପ। ନାଇଁ, ଦେଖନ୍ତୁ, ମୁଁ ସିନିୟର ହିସାବରେ ଏତିକି କହିବି, ଦେଖନ୍ତୁ, ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ପଇସା ଭଲ ଇନକମ୍ ସୋର୍ସ ଅଛି ଆର୍ଟିଷ୍ଟ ଟେକ୍ନିସିଆନଙ୍କର। ତେଣୁ ସେମାନେ କ'ଣ କରୁଛନ୍ତି, ମୁଁ କହିବା ପଛେଇବିନି, ଯୁବପିଢ଼ି ବର୍ତ୍ତମାନ ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନେ ଟିକେ ନିଶା ଆଡ଼କୁ ପଡ଼ୁଛନ୍ତି, ଯେଉଁଟାକି ସେମାନେ ଭୁଲି ଯାଉଛନ୍ତି ତାଙ୍କର ଫ୍ୟାମିଲି ଅଛନ୍ତି ପଛରେ ଏବଂ ଓଡ଼ିଶାବାସୀମାନେ, ଦର୍ଶକମାନେ ବହୁତ କିଛି ଆଶା କରୁଛନ୍ତି ତାଙ୍କଠୁ। ଏମାନେ ହେଉଛନ୍ତି ଇଣ୍ଡଷ୍ଟ୍ରି ଆସେଟ୍। ତମେ କେମିତି ଭୁଲ ବାଟରେ ଯାଇକି ତମେ ତ ପଳଉଛ, ବଟ୍ କେତେ ବଡ଼ କ୍ଷତି ହେଉଛି ଆମ ଇଣ୍ଡଷ୍ଟ୍ରି ପାଇଁ। ତମେ ଆସେଟ୍ ଭାଇ, ମୋତେ କୁହନ୍ତୁ, ହ୍ୟୁମାନ୍ ସାଗର ଆମେ ପାଇବା? ତା କିଛି ତାର ସବଷ୍ଟିଟ୍ୟୁଟ୍ ଅଛି କି ନା? ଅଭିଜିତ ମଜୁମଦାର ତାପରେ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ମିଳିବେ? ନେଭର। ତେଣୁ ଏହା ଦେଖୁଛି, ମୁଁ ଏତିକି ଚ୍ୟାନେଲ୍ ଦ୍ୱାରା ଏତିକି ମୁଁ ରିକ୍ୱେଷ୍ଟ କରୁଛି ୟଙ୍ଗ ଜେନେରେସନ୍, ପ୍ଲିଜ୍, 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 ନିଶା ସେବନଠୁ ଦୂରେଇ ରୁହ, ଫ୍ୟାମିଲି ଟାଇମ୍ ଦିଅ ଏବଂ ଲାଇଫ୍ ଏନ୍ଜୟ କର। ତମେ ହେଉଛି industry asset.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.